ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ। ପ୍ରଥମେ ଦେଖିନେବା କ'ଣ ରହିଛି ମୁଖ୍ୟ ସମ୍ବାଦ।
ମୁଖ୍ୟ ସମ୍ବାଦର ପ୍ରାୟୋଜକ ହେଲେ ସୃଷ୍ଟି ଟିଏମ୍ଟି।
ଚନ୍ଦନ ଲେପାକୁ ନେଇ ଚନ୍ଦନେଶ୍ୱର ଚଡ଼କ ଯାତ୍ରାରେ ଉତ୍ତେଜନା। ଲାଠିମାଡ଼ରେ 50ରୁ ଅଧିକ ଆହତ, ପୋଡ଼ିଦେଲେ ପୁଲିସ ଭ୍ୟାନ୍ ଏବଂ ଯାତ୍ରୀ ନିବାସ। କଟକ ସିଡିଏରେ ଭୁଶୁଡ଼ିଲା ନିର୍ମାଣାଧୀନ କୋଠା, 2 ଶ୍ରମିକ ମୃତ, 3 ଗୁରୁତର। କନକ ଟିଭି ପ୍ରଭାବ, ରାଜ୍ୟସଭା ଘୋଡ଼ା ବେପାର, ସିବିଆଇ ତଦନ୍ତ ପାଇଁ କେନ୍ଦ୍ରକୁ ନିର୍ବାଚନ କମିଶନଙ୍କ ସୁପାରିଶ। ପୁଲିସ ତଦନ୍ତର ନିରପେକ୍ଷତା ଉପରେ ପ୍ରଶ୍ନ ଉଠାଇଲେ ବ୍ରଜ ତ୍ରିପାଠୀ। 29 ଦିନର ପଣବନ୍ଦୀ ପରେ ମୁକୁଳିଲେ ପାଉଲୋ, ସରକାର ଆଶ୍ୱସ୍ତ। ଗୃହ ସଚିବଙ୍କ ସୂଚନା, ପାଉଲୋ ବେଆଇନ କାମ କରିଥିଲେ ହେବ କାର୍ଯ୍ୟାନୁଷ୍ଠାନ। ସମସ୍ତଙ୍କ ଅପେକ୍ଷା କେବେ ମୁକ୍ତ ହେବେ ବିଧାୟକ, ସ୍ୱାମୀଙ୍କ ମୁକ୍ତି ପାଇଁ ସରକାରଙ୍କୁ ପୁଣି ଅନୁରୋଧ କଲେ କୌଶଲ୍ୟା। ଆରତୀ ମାଝୀଙ୍କ ଜାମିନ ନାମଞ୍ଜୁର, ପାରଳାଖେମୁଣ୍ଡି ଫାଷ୍ଟଟ୍ରାକ୍ କୋର୍ଟରେ ପିଟିସନ ଖାରଜ। ସେପଟେ ଜମି ଜବରଦଖଲ ମାମଲାରେ ଗଣନାଥ ନିର୍ଦ୍ଦୋଷ। କନକ ଟିଭିର ପ୍ରଭାବ, ନିଷ୍ପତ୍ତି ବଦଳାଇଲେ ବେଦାନ୍ତ କର୍ତ୍ତୃପକ୍ଷ। ବିସ୍ଥାପିତ ଲୋକଙ୍କ ମୁହଁରେ ଫୁଟିଲା ହସ, ପୁରୀ ଡିଏଭି ସ୍କୁଲରେ ପୁଣି ପଢ଼ିବେ ପାଠ। ଏବଂ ଡ୍ୟାନ୍ସ ଇଣ୍ଡିଆ ଡ୍ୟାନ୍ସ ପ୍ରତିଯୋଗିତାରେ ଓଡ଼ିଆ ଝିଅ ରାଜସ୍ମିତାଙ୍କ କମାଲ, ଶ୍ରେଷ୍ଠ 5 ଜଣଙ୍କ ମଧ୍ୟରେ ସ୍ଥାନ, ଏସ୍ଏମ୍ଏସ୍ ମାଧ୍ୟମରେ ବିଜୟୀ କରିବାକୁ ଅପିଲ।